अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିରେ ବି ଏ ଘରେ ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି। ଯଦି ତାଙ୍କ ରାଗ ବଢ଼ିଗଲା, ତାହେଲେ ବହୁତ ଅସୁବିଧା ହେଇଯିବ। ଦିଦି, ଆପଣ ଏ କ'ଣ କହୁଛନ୍ତି? ମୁଁ ଯଦି ଚାଲିଯାଏ, ତାହେଲେ ଆପଣ ଖାଇବା ପିଇବା ଛାଡ଼ିଦେବେ? ଦିଦି, ଏମିତି କଲେ ତ ଆପଣଙ୍କ ଦେହ ଖରାପ ହେଇଯିବ।
ମାନିନୀ ମ୍ୟାଡ଼ାମ, ମୟୂରୀମାଙ୍କୁ ତମେ ଟର୍ଚର କରନି।
ମୁଁ ତ କିଛି କରୁନି। ଯାହା କହିବା କଥା ତ ଦିଦି କହୁଛନ୍ତି। ତମର ଯଦି ବିଶ୍ୱାସ ହଉନି, ତାହେଲେ ଦିଦିଙ୍କୁ ପଚାରୁନ। ଦିଦି, ମୁଁ ଠିକ କହିଲି ନା?
ମାନିନୀ ମ୍ୟାଡାମ, ମୟୂରୀମା ଯଦି ଏତେ କରି କହୁଛନ୍ତି, ତାହେଲେ ଆପଣ ରହିଯାଆନ୍ତୁ ନା। ଆପଣ ଆଉ କାହିଁକି ଯାଉଛନ୍ତି ନା କ'ଣ ମୟୂରୀମା?
ନା ନା, ମତେ କେହି ବି ଅଟକାଅନି, ମୁଁ ଯାଉଛି। ମୋ ଟିକେଟ୍ କୁଆଡ଼େ ଗଲା? ହଁ, ମିଳିଗଲା। ବାଏ।
ରୁହ।
Very nice.
ଦିଦି, ଆପଣ ଏ କ'ଣ କଲେ? ମୋର ସବୁ ଆଶା, ସବୁ ଇଚ୍ଛା, ସବୁ ସ୍ୱପ୍ନ ଆଉ ସବୁ ଲକ୍ଷ୍ୟକୁ ଚିରି ଫାଡ଼ିକି ଏମିତି ନଷ୍ଟ କରିଦେଲେ। ଏବେ ତ ଫାଇନାଲି ମୋତେ ଏ ଘରେ ରହିବାକୁ ହିଁ ପଡ଼ିବ। ମୁଁ ତ କେତେ କ'ଣ ଭାବିଥିଲି, ଦିଲ୍ଲୀ ଯିବି, ସେଠି ଟ୍ରେନିଂ ନେବି, ପଢ଼ିବି, ଆଉ ତାପରେ ଏଠିକି ଆସିଲେ ସମସ୍ତେ ମୋତେ ଇଣ୍ଟେଲିଜେଣ୍ଟ ବୋଲି ବି କହିବେ, ଗୋଟେ ଭଲ ଫିଲ୍ମ କରିବି। କିନ୍ତୁ ଦିଦି, ଆପଣ ତ ମୋର ସବୁ ସ୍ୱପ୍ନକୁ ନଷ୍ଟ କରିଦେଲେ।
ମୟୂରୀମା, ଆପଣ ଇଏ କ'ଣ କଲେ?
ମୁଁ ଠିକ୍ କରିଛି। ମୁଁ ଭାବିଥିଲି ମାନିନୀକୁ ଯିବାକୁ ଦେବି। ଏବେ ଯେତେବେଳେ ସେ ଯିବାକୁ ବାହାରିଛନ୍ତି, ମତେ ଲାଗୁଛି ମୁଁ ତାଙ୍କୁ ମିସ୍ କରିବି। ସେଥିପାଇଁ ଟିକେଟକୁ ଛିରିକି ଫୋପାଡ଼ି ଦେଲି।
ଇଏ କ'ଣ ମା? ଆମେ କେତେ କଷ୍ଟ କରି ଟିକେଟ କରୁଥିଲୁ, ସବୁ ଆରେଞ୍ଜମେଣ୍ଟ କରୁଥିଲୁ, ଆପଣ ସବୁ ନଷ୍ଟ କରିଦେଲେ। ହେଲେ କ'ଣ ପାଇଁ?
ମତେ କେହି ଏ ବିଷୟରେ କିଛି ବି ପଚାରନି। ମୁଁ ମାନିନୀଙ୍କ ବିନା ରହିପାରିବିନି। ମାନିନୀ ଏଇଠି ରହିବେ, ଏଇ ଘରେ। ମାନିନୀ, ମତେ କ୍ଷମା କରିଦିଅ। I am really sorry.
ଦିଦି।
ଆରେ ଲକ୍ଷ୍ମୀ, ମତେ ତ ନାଟକ କରିବା ପାଇଁ ଚାନ୍ସ ହିଁ ମିଳିଲାନି।
ଓଫୋ ଜେଜେମା, ଆମେ ତ ଯାହା ଚାହୁଁଥିଲେ ସେଇଆ ହିଁ ହେଲା ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।